ବର୍ତ୍ତମାନ ଆପଣଙ୍କ ସାମ୍ନାରେ ପେଶ କରାଯାଉଛି I love Deogarh. Hi friends, ନମସ୍କାର, ମୁଁ ବିକାଶ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିକାଶ ଧଳରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ତ ଏଇନା ଇଭିନିଂ ଟାଇମ୍ ହେଇଗଲାଣି, ପ୍ରାୟ 6ଟା ପାଖାପାଖି ହେଇଗଲାଣି। ତ ସେଥିପାଇଁ ଟିକେ କ୍ଲିଅର୍ ଆସୁନି ଭିଡ଼ିଓ, ସେଥିପାଇଁ ସରି। ତ ଆଜି ଆମେ ବର୍ତ୍ତମାନ ଦେବଗଡ଼ ଟାଉନରୁ ଯେଉଁ ରହିଛି ଦେବଗଡ଼ର ସେଲଫି ପଏଣ୍ଟ୍ ଗୋଟେ ନୂଆ କରି ଭାବରେ ଜାନୁଆରୀ ଲାଷ୍ଟ ୱିକ୍ରେ, ଯେଉଁଟା ଶେଷ ସପ୍ତାହରେ ତିଆରି କରାହେଇଥିଲା ଗୋଟେ ସେଲଫି ପଏଣ୍ଟ୍ Deogarh, I love Deogarh, ଯେଉଁ ଦେଖୁଥିବେ ବି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପୋଷ୍ଟ ଫଟୋ ଦେଖୁଥିବେ। ତ ସେଇ I love Deogarh କେଉଁ ଜାଗାରେ ଅଛି, ସେଇ ଜାଗାକୁ ଆମେ ଆଜି ଯିବା, ଦେଖିବା କ'ଣ ରହିଛି, କିଏ କରିଛନ୍ତି, କେବେ କରାହେଇଛି, ସେଇଟା ତାର ସବୁକିଛି ଡିଟେଲ୍ ଦେଖିବା। ତ ଯଦି ଆମେ I love Deogarh ଯେଉଁ ରହିଛି ସେଲଫି ପଏଣ୍ଟ ଯେଉଁ ବନାଯାଇଛି ନୂଆ କରି ଭାବରେ ଲାଷ୍ଟ ଯେଉଁ ଜାନୁଆରୀ ଲାଷ୍ଟ ୱିକ୍ରେ ବନାଯାଇଛି, ତ ସେଇଟା ଦେବଗଡ଼ ଟ୍ରାଫିକ୍ ଛକରୁ ଆମେ ଯଦି ଦେଖିବା, ଟ୍ରାଫିକ୍ ଛକରୁ ଯଦି ଆମେ ଦେଖିବା, ସେଇଟା ଆମର 2.2 କିଲୋମିଟର ପଡ଼ିଯାଉଛି, ଯେଉଁଟାକି 5 ମିନିଟ୍ର ରାସ୍ତା ମାତ୍ର। ତ ସେଇଟା ରହିଛି ଆମର ସୌରଭ ସିଟି ଫୁଏଲ୍, ଯେଉଁଟା ନୂଆ କରି ଭାବରେ କିଛି ମନ୍ଥସ୍ ହେବ ନା ଗୋଟେ ବର୍ଷ ପାଖାପାଖି ହେଇଯିବ ବୋଧେ। ଯଦି ଆମେ ସୌରଭ ସିଟି ଫୁଏଲ୍ ଲୋକେସନ୍ରେ ପଳେଇ ଆସିବା, ତାହେଲେ I love Deogarh ଯେଉଁ ସେଲଫି ପଏଣ୍ଟ ରହିଛି ସେଇଠି ପହଞ୍ଚି ପାରବା। ତ ମୁଁ ଡିସ୍କ୍ରିପ୍ସନ୍ରେ ଲୋକେସନ୍ ଦେଇଦେଇଛି, ଚେକ୍ କରିପାରିବେ। ତ ସେଇଟା ଭିଡ଼ିଓର ଏଣ୍ଡରେ ଚେକ୍ କରିବେ। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା ଆଜି I love ଦେବଗଡ଼ର ସେଇ ସେଲଫି ପଏଣ୍ଟ୍। ତ ଆମେ ବର୍ତ୍ତମାନ ଯେଉଁ ବାଇପାସ୍ ରୋଡ଼ ଅଛି, ରାଞ୍ଚି ବିଜୟୱାଡ଼ା ରାସ୍ତା ଯେଉଁ ଯାଇଛି, ସୁଗୁଡ଼ା ପଟକୁ ରାସ୍ତା ଯାଇଛି, ସେଇ ଯେଉଁ ଦେଖିପାରୁଥିବେ ଏଇ ଯେଉଁ ଛକଟା ଦେଖାଯାଉଛି, ସେଇଟା ହେଉଛି ଆମର ବାଇପାସ୍ ଯେଉଁ ରାସ୍ତା, ସେପଟୁ ଆସିଛି ଯେଉଁଟା ଯାଇଛି ସମ୍ବଲପୁର ଲାଇନ୍କୁ, ରାସ୍ତାଟା ସେପଟେ ଯାଇଛି, ସମ୍ବଲପୁର ଲାଇନ୍ ସେପଟେ ଯାଇଛି। ତ ସେଇ ଛକରେ ଆମେ ଅଛୁ, ମାତ୍ର ଏଇଠୁ 100 200 ମିଟର ହେବ। ଯେଉଁ ସେପଟେ ଲାଇଟ୍ ଦେଖିପାରୁଥିବେ, ସେଇଟା ସେଇ ସୌରଭ ସିଟି ଫୁଏଲ୍ ପାଖର ସେଇଟା ଲାଇଟ୍ ହିଁ ରହୁଛି। ତ ସେଇ ପାଖକୁ ଯିବା, ସେଇଠି ରହିଛି I love Deogarh. ତ ରାତି ସମୟରେ ସେଇଠି ଲାଇଟ୍ ଜଳାଯାଏ, ଆଜି ଲାଇଟ୍ ଜଳୁଛି ନା ନାହିଁ କ'ଣ ଦେଖିବା, ଆଉ ପୁରାପୁରି ଭାବରେ ଯିବା। ତ ଚାଲନ୍ତୁ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଗରେ ଯେଉଁ ଲାଇଟ୍ ଦେଖାଯାଉଛି, ଯେଉଁ ଏଚପିର ଯେଉଁ ଫୁଏଲ୍ ରହିଛି, ଯେଉଁ ସୌରଭ ସିଟି ଫୁଏଲ୍, ସେଇଠି ହିଁ ରହିଛି I love Deogarh. ତ ସେଇ ପାଖକୁ ଆମେ ବର୍ତ୍ତମାନ ପହଞ୍ଚି ଗଲେଣି, ମାତ୍ର ଆଉ କିଛି ଦୂରର ବ୍ୟବଧାନ ରହିଛି। ତ କ'ଣ ରହିଛି, କେମିତି ରହିଛି, ସେଠି ପହଞ୍ଚିଲା ପରେ ହିଁ ସବୁ କିଛି ଜାଣମା। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ ଆମର ଦେବଗଡ଼ ବିଷୟରେ। ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛେ ବର୍ତ୍ତମାନ ସୌରଭ ସିଟି ଫୁଏଲ୍, ଯେଉଁଟାକି ଦେବଗଡ଼ରୁ 2 କିଲୋମିଟର, 2.2 କିଲୋମିଟର ଯେଉଁଟାକି ରହିଛି ସେଇଠି। ତ ଏଇଟା ହେଉଛି ସେଇ ଜାଗା ଯେଉଁଟାକି ସୌରଭ ସିଟି ଫୁଏଲ୍ ପାଖରେ ଆମେ ଅଛୁ, ଯେଉଁଟାକି ରହିଛି ଦେବଗଡ଼ର ସେଲଫି ପଏଣ୍ଟ I love Deogarh ଯେଉଁ ଲେଖା ଥିବା ଦେଖିପାରୁଥିବେ ଆପଣ। ମାନେ ବିଭିନ୍ନ ସମୟରେ ଦେଖିବାକୁ ପାଇଥିବେ I love ଦେବଗଡ଼ର ବିଭିନ୍ନ ପ୍ରକାର ଫଟୋ ପୋଷ୍ଟ ସାଙ୍ଗମାନଙ୍କର ହଉ କିମ୍ବା ଯେକୌଣସି ଜାଗାରେ ଫେସବୁକ୍, ହ୍ୱାଟ୍ସଅପ୍, ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଦେଖିବାକୁ ପାଇଥିବେ I love Deogarh. ତ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ପେଶ କରାଯାଉଛି I love Deogarh.
Deogarh ମୋର ଜାନ, ଆମେ ଦେବଗଡ଼ିଆ ଦେବଗଡ଼।
ଇଏ ହେଉଛି I love Deogarh. ତ ଫ୍ରଣ୍ଟ କ୍ୟାମେରାରେ ଯେହେତୁ ଭିଡ଼ିଓଟି ସୁଟିଂ କରାଯାଉଛି, ତ ନିହାତି ଭାବରେ ଉଲ୍ଟା ଦେଖାଯାଉଥିବ ଯାହା ମୁଁ ଭାବୁଛି। ତ ଇଏ ହେଲା ଆଇ, ଇଏ ହେଲା ଲଭ୍ ଆଉ ଇଏ ହେଲା ଦେବଗଡ଼। ସତରେ I love Deogarh very much. ନିହାତି ଭାବରେ ଆମେ ଯଦି ଦେବଗଡ଼ ଦେଖିବା, ଦେବଗଡ଼କୁ ସମସ୍ତେ ହିଁ ଭଲ ପାଇବା, କାହିଁକିନା ଦେବଗଡ଼ ଗୋଟେ ହେଲା ସଂସ୍କୃତି ଦେବଗଡ଼।
ଦେବଗଡ଼ ମୋର ଜାନ, ଆମେ ଦେବଗଡ଼ିଆ।
ଦେବଗଡ଼ ବିଷୟରେ ଭିଡ଼ିଓ ଦେଇଛି, ଯେଉଁଟାକି ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗା ଦେବଗଡ଼, ଆପଣମାନେ ଦେଖିପାରିବେ। ତ ସେଥିପାଇଁ ହିଁ ଆମେ ଦେବଗଡ଼କୁ ଭଲ ପାଇବା ଉଚିତ। ନ୍ୟାଚୁରାଲି ଦେଖିପାରୁଥିବେ ଚାରିପଟେ କେବଳ ପାହାଡ଼, ପାହାଡ଼, ପାହାଡ଼ର। ତ ଏଇ ଜାଗାରେ ଗୋଟେ ଛୋଟ ପାହାଡ଼ଟେ ରହିଛି, ଯାହାଠି ଗୋଟେ ମନ୍ଦିର ରହିଛି, ସେଇ ଉପରେ ବି ଗୋଟେ ଭିଡ଼ିଓ ବନାଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଆଉ ସେଇ ଯେଉଁ ଛୋଟ ପାହାଡ଼ଟା ରହିଛି ସେଇ ବିଷୟରେ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣ ତା ବିଷୟରେ କିଛି ଅଧିକ ତଥ୍ୟ ଜାଣିପାରିବେ, ଆଉ କ'ଣ ପାଇଁ ସେଇଟା ବନା ହେଇଛି, ସେଇ ଉପରେ ଛୋଟ ମନ୍ଦିରଟି କ'ଣ ପାଇଁ ଅଛି, ତ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ତ ଇଏ ହେଉଛି ଦେବଗଡ଼। କ'ଣ ପାଇଁ ଆମେ ଦେବଗଡ଼କୁ ଭଲ ପାଇବା ନା ନାହିଁ? ଦେବଗଡ଼ ହେଲା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ଯେଉଁଟାକି ରହିଛି କୁରୁଡ଼କୁଟ, ପ୍ରଧାନପାଟ ଭଳି ପ୍ରସିଦ୍ଧ ଦୁଇଟି ଜଳପ୍ରପାତ, ଯାହାର ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଦେଖିପାରିବେ। ତ ନିଶ୍ଚିତ ଭାବରେ ଦେବଗଡ଼ ଆସନ୍ତୁ, ବହୁତ ବଢ଼ିଆ ଜାଗା। ତ ଏଇଠୁ ଯଦି ଆପଣମାନେ ଦେଖିବେ, ଚାରିପଟେ ହିଁ କେବଳ ପାହାଡ଼ ହିଁ ପାହାଡ଼ ଦେବଗଡ଼। ସେପଟେ ଦେଖିପାରୁଥିବେ ଚାରିପଟେ ହିଁ ପାହାଡ଼, ପାହାଡ଼, ପାହାଡ଼ ହିଁ ପାହାଡ଼ ଏପଟେ।
ତ ସେପଟେ ବି ଯଦି ଦେଖିବା, ଯେଉଁ ରହିଛି ସୌରଭ ସିଟି ଫୁଏଲ୍ର ଯେଉଁ ରହିଛି ଅଫିସ୍ ରହିଛି, ତା ପଛପଟେ ବି ପାହାଡ଼, ଚାରିପଟେ ପାହାଡ଼ ହିଁ ପାହାଡ଼। ତ ଏ ହେଉଛି ସେଇ ଜାଗା। ତ ଆପଣମାନେ ନିଶ୍ଚିତ ଭାବରେ ଡାଉଟ୍ରେ ଥିବେ ଯେ ନାଇଁ, କେଉଁ ଜାଗାରେ ଅଛି I love Deogarh. ତ ଏଇଟା ହେଲା ସେଇ ଜାଗା, ସୌରଭ ସିଟି ଫୁଏଲ୍ର ଫ୍ରଣ୍ଟରେ ଯେଉଁଟାକି ରହିଛି। ହୁଏତ ଏଇ ଫୁଏଲ୍ର ଅନର୍ ଯିଏ, ସିଏ ବୋଧେ ଏଇଟା ତାଙ୍କର ଇଏରୁ ତିଆରି କରିଥିବେ। ତ ଏ ବିଷୟରେ କିଛି ଜାଣିବାର ଚେଷ୍ଟା କରିବା, ଯଦି ହେଇପାରିବ ସୂଚନା ମୁଁ ଦେବି ଆପଣମାନଙ୍କୁ। ତ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ତ ଲୋକେସନ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଏଣ୍ଡ ହେଲା ପରେ ଦେଖିଦେବେ, ଚେକ୍ କରିଦେବେ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଆଉ ଆସିପାରିବେ। ଟ୍ରାଫିକ୍ ଛକରୁ ଯେଉଁଟାକି 2.2 କିଲୋମିଟର ରହୁଛି। ଯଦି ଆମେ ବାଇକ୍ରେ ଆସିବା ତ ଏଇଟା ଆମକୁ 5 ମିନିଟ୍ସ ପାଖାପାଖି 5 ମିନିଟ୍ସ ଲାଗିଯିବ, ମାତ୍ର 5 ମିନିଟ୍ ଲାଗିବ। ଯଦି ଚାଲି ବି ଆସିପାରିବେ ଆପଣମାନେ, ଆମେ ତ ସାଇକେଲରେ ଆସିଛୁ, ଯେକୌଣସି ବି ଆପଣ ଆସିପାରିବେ, ଯେହେତୁ ମାର୍କେଟ ଦେବଗଡ଼ ମାର୍କେଟ ପୁରାପୁରି ପାଖରେ ସେଇଟା ରହିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯେଉଁ ଆସିଛୁ ଏଠି, ଯେଉଁ ମୋର ଭାଇ, ଛୋଟ ଭାଇ ଜଣେ ଅଛନ୍ତି, ସାନ ଭାଇ ଜଣେ ସୁଶୀଲ, ତା ସହିତ ଆଉ ଯେଉଁ ବିରାଜ ଦେଖିପାରୁଥିବେ, ସବୁବେଳେ ମୋବାଇଲରେ ବିଜି, ସିଏ ମୋବାଇଲରେ ବିଜି, ପବଜି ଯିଏ କହନ୍ତି ପବଜି, ଆଉ ସବୁବେଳେ ବିଜି। ଆଉ ବଡ଼ ହେଲେ ସେ କରିବେ ପିଜି, ବର୍ତ୍ତମାନ +3 ଚାଲିଛି। ତ ଆମେ ଯଦି ସୌରଭ ସିଟି ଫୁଏଲ୍ ଆସୁଛନ୍ତି, ତାହେଲେ ଯେଉଁଟା ମୁଁ ଆପଣଙ୍କୁ କହିଲି, ଦେବଗଡ଼ ମାତ୍ର 2 କିଲୋମିଟର ହେବ, ବହୁତ ଭଲ ଜାଗା ଗୋଟେ। ସେଠି ଆସିନା ଆପଣ ପେଟ୍ରୋଲ ଡିଜେଲ ଇତ୍ୟାଦି ଭରିପାରିବେ ଆପଣଙ୍କର ଇଚ୍ଛା। ତ ଏଇଟା କୌଣସି ପ୍ରମୋସନାଲ୍ ଭିଡ଼ିଓ ନୁହେଁ ମୋର, ମୋତେ ଯେହେତୁ ଭଲ ଲାଗିଲା ମୁଁ ସେଥିପାଇଁ ଏଇଟା କହୁଛି। ତ ଏଇଟା ଯଦି ଆମେ ଦେଖା ବିଜି ଦେଖା, 24 ଆୱାର୍ସ ଏଇଟା ଖୋଲା ରହୁଛି ପେଟ୍ରୋଲ ପମ୍ପ। ତାପରେ ଯଦି ଦେଖା ସକାଳ 9ଟାରୁ ଯେଉଁ ରହିଛି ନୁନ୍ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଟିକେ ଅଧିକା ବିଜି ରୁହେ। ତାଠୁ ବେଶୀ ବିଜି ଇଭିନିଂ ଯେଉଁ ସନ୍ଧ୍ୟା 6ଟାରେ, 6 PMରେ ଯଦି ଦେଖିବା, ସବୁଠୁ ଅଧିକା ବିଜି ରହୁଥିବା ଜାଗା ଏଇଟା, ଯେଉଁ ପେଟ୍ରୋଲ ହେଉ ଡିଜେଲ ଯେଉଁ ଇଏ ପାଇଁ ଇଭିନିଂ ସନ୍ଧ୍ୟା 6ଟାରେ ଅଧିକା ବିଜି ରୁହେ। ତ ଆପଣମାନେ ବି ଆସିପାରିବେ ଏଠି, ପେଟ୍ରୋଲ ଡିଜେଲ ଯାହା ବି ଭରିପାରିବେ। ତ ମୋତେ ଯେହେତୁ ଭଲ ଲାଗିଲା, ଜାଗାଟି ବହୁତ ଭଲ ଲାଗିଲା, ତ ଆପଣଙ୍କୁ ମୁଁ ଏଇଟା ସଜେଷ୍ଟ କରୁଛି, କୌଣସି ପ୍ରମୋସନାଲ୍ ଭିଡ଼ିଓ ନାହିଁ। ତ ଫ୍ରେଣ୍ଡସ୍, ଯେଉଁଟାକି ଆମେ ବର୍ତ୍ତମାନ ଯେଉଁ I love Deogarh ପାଖରେ ରହିଛୁ, ସେଇଟା ଆମର HP fuel ଯେଉଁଟାକି ରହିଛି, ସୌରଭ ସିଟି ଫୁଏଲ୍ ରହିଛି, ଯେଉଁଟା 2 କିଲୋମିଟର ଦେବଗଡ଼ ମାର୍କେଟରୁ ପ୍ରାୟ 2 କିଲୋମିଟର ହେବ। ସେଇଟା ସେମ୍ ହେମ୍ବ୍ରମଙ୍କ ଦ୍ୱାରା ଯେଉଁଟା କରାହେଇଛି, ତାଙ୍କ ୱାଇଫ୍ଙ୍କ ନାଁରେ ଯେଉଁ ଯାହା ଆମେ ଡିସ୍କସନ୍ କରୁଥିଲୁ, ଯାହା ମୁଁ ନେଉଥିଲି ଡିଟେଲ୍ସ, ତ ମିନତୀ ନାୟକ ବୋଧେ ଅନର୍ ଅଛନ୍ତି ଏଠିର। ତ ତାଙ୍କର ଇଏରୁ ହିଁ, ବଜେଟ୍ରୁ ହିଁ ଏଇଟା ତିଆରି କରାହେଇଛି I love Deogarh, ଯେଉଁଟାକି ଲୋକାଲ୍ ମିସ୍ତ୍ରୀ ହିଁ ବନେଇଛନ୍ତି ବହୁତ ସୁନ୍ଦର ଭାବରେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ବନା ହେଇଛି ଲୋକାଲ୍ ମିସ୍ତ୍ରୀଙ୍କ ଦ୍ୱାରା। ଯେଉଁଟାକି ଯେଉଁ HP fuel ଯେଉଁ ରହିଛି, ସୌରଭ ସିଟି ଫୁଏଲ୍, ତ ତାର ଅନର୍ ହିଁ ଏଇଟା ତିଆରି କରିଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟିରୁ ଆପଣମାନେ କିଛି ଶିଖିବାକୁ ପାଇଥିବେ, କେଉଁ ଜାଗାରେ ଅଛି, କ'ଣ ନାହିଁ, କ'ଣ ସବୁ ଜାଣିପାରୁଥିବେ। ନିଶ୍ଚିତ ଭାବରେ ଆପଣମାନଙ୍କର ଦ୍ୱନ୍ଦ୍ୱ ଦୂର ହେଇଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଆଜି ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାପରେ ମୁଁ ଯାହା ବି ଏଇଭଳି ଭିଡ଼ିଓ ନେଇକି ଆସିବେ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ସେଥି ପର୍ଯ୍ୟନ୍ତ ବାଇ, ଜୟ ହିନ୍ଦ, ଜୟ ମା ପଧାନୀ।
खत्म, bye bye, tata, good bye, गया।
ଏଗୁଡ଼ା ଗୋଟେ ଚାଲିଛି ୟୁଟ୍ୟୁବ୍ ଭିଡ଼ିଓ। ଆଉ କ'ଣ ସବସ୍କ୍ରାଇବ୍ କରିଦେଇଛ ନା? ହଁ, ସବସ୍କ୍ରାଇବ୍ କରିନ? ଆଜି ଅତି ଶୀଘ୍ର କର ସବସ୍କ୍ରାଇବ୍। ଆପଣମାନେ ବି ଯଦି କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ।